ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କାଲି ଯେଉଁ ଦିନ ଆମ ପାଇଁ ଥିଲା ବହୁତ ଖରାପ। ଆମ ଦେଶରେ ପାକିସ୍ତାନର ଲୋକ ପଶି ପେହେଲଗାଁରେ ଲୋକମାନଙ୍କୁ, ଆମର ଟୁରିଷ୍ଟ ଟିମ୍କୁ ମାରି ଦେଇଛନ୍ତି। ଆଉ ସେଥିପାଇଁ ମୋଦି ବି ବହୁତ କଡ଼ା ଜବାବ ଦେଇଛନ୍ତି। ପାକିସ୍ତାନକୁ ଛଡ଼ା ହେବନି ଆଉ ଆତଙ୍କବାଦକୁ ବି ଛଡ଼ା ହେବନି। ଆମ ଦେଶ ବିରୁଦ୍ଧରେ ଯିଏ କାମ କରିବ, ସେ ଶଳାକୁ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ। ଆଉ ସେ ପାକିସ୍ତାନକୁ ଦଣ୍ଡ ଦିଆଯାଇଛି, ପୁଣି ଏବେ ବି ବହୁତ ବଡ଼ ଦଣ୍ଡ ଦିଆଯିବ। ତ ଆମ ଦେଶର ମାସୁମ ଲୋକଙ୍କୁ ମାରିକି ତୁମେ କ'ଣ ଲାଭ ପାଉଛ? ତୁମେ ଯେମିତି ଆମ ପାଇଁ ଗାତ ଖୋଳୁଛ, ତୁମ ପାଇଁ ସେମିତି ଗାତ ଖୋଲାଯିବ। ଆଉ ଆମର ପ୍ରତିରକ୍ଷା ମନ୍ତ୍ରୀ ବହୁତ ଭଲ କଥା କାଲି କହିଛନ୍ତି। ତ ଯିଏ କାମ କରୁଛନ୍ତି ନୁହେଁ, ଯିଏ ପଛରେ ବସିଛନ୍ତି ସେମାନଙ୍କୁ ବି ମରାଯିବ। କେହି ବଞ୍ଚିବେନି ଆତଙ୍କବାଦ। ସାରା ଭାରତ ଭଳିଆ ଦେଶକୁ ତୁମେ ଆଟାକ୍ କରୁଛ, ତୁମମାନଙ୍କ ବେଳା ଖରାପ ଭାଇ। ପାକିସ୍ତାନ ଏବେ ବେଳା ଖରାପ ଆସିଗଲା। ସକାଳୁ ସକାଳୁ ଏବେ ମୁଁ ବାହାରି ଯାଉଛି ଡ୍ୟୁଟିରେ, କାହିଁକିନା ସକାଳ ହେଇଗଲାଣି 8ଟା। କାଲି ଟିକେ ଲେଟ୍ରେ ଡ୍ୟୁଟି ଯାଇଥିଲି ଆଉ ମୁଁ କହିଲି ଆଜି ଟିକେ ଜଲ୍ଦି ଜଲ୍ଦି ଡ୍ୟୁଟି ଯିବା। ତ ଦେଖିବେ, ଗାଡ଼ି ସକାଳୁ ପୋଛାପୋଛି ରେଡ଼ି କରିଦେଇଛି। ଆଉ ମୋ ଇୟରଫୋନ୍ ଅବସ୍ଥା ଭାଇ ଦେଖନ୍ତୁ, ଛିଡ଼ିକି ପୁରା ନଷ୍ଟ ହେଇଗଲାଣି। ତ ଗାଡ଼ି ସବୁ ରେଡ଼ି ହେଇଯାଇଛି ଆଉ କୁକୁର ଛୁଆମାନେ ସବୁ ଆସିଗଲେଣି ଭାଇ। ଗାଡ଼ି କତରୁ ଛାଡ଼ୁନାହାନ୍ତି। ତାକୁ କ'ଣ ଭଲ ଲାଗୁଛି, ଗାଡ଼ି ପାଖରେ ହିଁ ଶୋଉଛନ୍ତି। ସକାଳୁ ଆସିଲେ ଭାଇ ଫାଷ୍ଟ ବୁକିଂରେ। ଆଉ ଏଇଟା ହେଉଛି ରାଜଧାନୀ ମହାବିଦ୍ୟାଳୟ, ଲକ୍ଷ୍ମୀ ସାଗର ରାଜଧାନୀ, 70 ଟଙ୍କା। ଆଉ ସେ ମୋତେ 100 ଟଙ୍କା ଦେଇକିରି ଗଲେ। ତ କ'ଣ ଭାଇ କରିବା କୁହନ୍ତୁ? ସକାଳୁ ସକାଳୁ 100 ଟଙ୍କା ମିଳିଛି, ତାଙ୍କ ପଟୁ ସେ ଦେଲେ ଭାଇ, ମୁଁ ତାଙ୍କୁ କିଛି ମାଗିନି ପଇସା। ଚାଲ, ବହୁତ ଦିନ ପରେ ଭାଇଙ୍କ କତିରେ ଖିଆ ହେବ ମୋ ଫେଭରାଇଟ୍ ବାଲା ଇଟଲି ଆଉ ତା ସହିତ ରହିଲା ଭାଇ ଚକୁଳି ପିଠା। ସକାଳ ଭାଇ ପାଗଟା ବଢ଼ିଆ ଥିଲା। ମୁଁ ଭାବିଲି ଆଜି ବଢ଼ିଆ ବୁକିଂ ହେବ ଆଉ ଜଲ୍ଦି ଜଲ୍ଦି କାମ କରିଦେବା। ତ ଏବେ ଦେଖନ୍ତୁ କେତେ ଖତରନାକ ଖରା ହେଉଛି। ତ ଗାଡ଼ି ମୁଁ ସେଇଠି ରଖିଦେଇଛି। ଆଉ ଏଇଟା ହେଉଛି ଭୁବନେଶ୍ୱର ପୁରୀ ବାଇପାସ୍। ତ ଭାଇ, ଏଇଠି ମୁଁ ଏବେ ଠିଆ ହେଇଛି ଜଣେ କଷ୍ଟମରକୁ ଛାଡ଼ିକି। ଆଉ ସେ କଷ୍ଟମର ଭାଇ ମୋତେ ବୁଲେଇ ବୁଲେଇ ଏ ATM ସେ ATM, ଭାଇ କେତେ ଲେଟ୍ କଲେ ହେବ କି ଭାଇ? ଆମେ କାମ କରୁଛୁ, ଆମ ପାଇଁ ଟାଇମ୍ ବି ବହୁତ ଇମ୍ପୋର୍ଟାଣ୍ଟ ନା। ତ ଚାଲ ଭାଇ, ଯାହା ହେଲା ତ ଫିର୍ ବି ଆଣି ତାଙ୍କୁ ଛାଡ଼ି ସାରିଲେଣି। ଆଉ ଏବେ ଦେଖ ପବନ ଭୟଙ୍କର ଭାଇ ପବନ ହେଉଛି ଭାଇ। ସେଇଟା ଥଣ୍ଡା ଥଣ୍ଡା କୁଲ କୁଲ। ସାମ୍ନାରେ ଅଛି ଭଗବାନ ଶିବଙ୍କର ମନ୍ଦିର ଆଉ ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର ମାନେ ସେ ବିଷକୁ ପିଇକିରି ହଜମ କରିଥିଲେ, ସେଥିପାଇଁ ଶିବଙ୍କ ନାଁ ହେଉଛି ନୀଳକଣ୍ଠେଶ୍ୱର। ତ ଏବେ ମୋର ଗୋଟେ ରାଇଡ଼୍ ଅଛି ଇନଫୋସିଟି। ତ ସେ ସାର୍ଙ୍କୁ ଫୋନ୍ କରିଥିଲି ଆଉ ଆସୁଛନ୍ତି ଭାଇ। ଖରା ବି ପ୍ରବଳ ଜୋର ହେଲାଣି, ଜଲ୍ଦି ଜଲ୍ଦି ରୁମ୍କୁ ରିଟର୍ନ ଯିବାକୁ ପଡ଼ିବ ଭାଇ। ଖରା ଏତେ ଜୋର ହେଉଛି ଯେ ଭାଇ ସହି ହେଉନି। ତ ଫାଇନାଲି ପିଇବା ମ୍ୟାଙ୍ଗୋ ଜୁସ୍। ବହୁତ ଦିନ ପରେ ମ୍ୟାଙ୍ଗୋ ଜୁସ୍ ପିଆ ହେଲା। ଆଉ ମୁଁ ଗୋଟେ ମ୍ୟାଙ୍ଗୋ ଜୁସ୍ ପିଏ କେଉଁ ପଟେ? ଗୋଟେ ଡେଲ୍ଟା ଛକରେ ପିଏ ଆଉ ଗୋଟେ ପିଏ କଳ୍ପନାରେ। ତ ଫାଇନାଲ୍ ଆଜି ପିଆ ହେବ ଇନଫୋସିଟି ଛକରେ। ଇନଫୋସିଟି ଛକରେ ଭାଇ ଆଜି ବହୁତ ଭିଡ଼ ଅଛି ମୋତେ ଲାଗୁଛି ସେମିତି କିଛି। ଏଠି ତ ଏତେ ଭିଡ଼ ହୁଏନି, ଫିର୍ ବି ଆଜି ବହୁତ ଭିଡ଼ ଅଛି। ଟ୍ରାଫିକ୍ ଭାଇ, ଗାଡ଼ି କେଉଁଠୁ କେଉଁଠୁ ପୁରା କେଉଁଠି ଯାଇ ଲାଗିଛି ପୁରା। କେଉଁ ଭଳିଆ ଦେଖିବେ ଖରା ହେଉଛି। ଆଉ ଏ ଖରାରେ ଆମକୁ କାମ କରିବାକୁ ପଡ଼େ ଆଉ ଗୋଟେ ଗଳିରୁ ନେଇକିରି ଆଉ ଗୋଟେ ଗଳିକି ଯିବାକୁ ପଡ଼େ ଆଉ ବହୁତ ସାରା ଅସୁବିଧା ଆସେ। ଆଉ ତା ଭିତରେ ବି ଯେତେବେଳେ ଆମେ ଗୋଟେ କେଉଁଠି ନା କେଉଁଠି ନିଜକୁ ରେସ୍ପନ୍ସିବିଲିଟି ନେଇକିରି କାମ କରୁ, ତ ଭଲ ଲାଗେ। ଆଉ କିଛି ପଇସା ବି ରୋଜଗାର ହୁଏ, ଯେଉଁଥିରେ ଆମ ଘର ପରିବାର ଆମେ ନିଜେ ଚଳିପାରୁ। ସେମିତିରେ ବହୁତ ଭଲ ଭଲ ଲୋକ ଅଛନ୍ତି, ଆଉ କିଛି ଲୋକ ଅଛନ୍ତି ବହୁତ ଖରାପ ଥାଆନ୍ତି, ଆ ଭିତରେ ବହୁତ ଅସୁବିଧା ହୁଏ। ଆଉ ଦେଖ, ବୁଢ଼ୀ ମାଉସୀ କେତେ ବୟସରେ ଚାଲି ଚାଲି ଯାଉଛି, ଅଣ୍ଟା ଭାଙ୍ଗିଗଲାଣି ତଥାପି ଚାଲି ଚାଲି ଯାଉଛି। ସେତେବେଳେ ଖାଇବା ଖାଇଥିଲା ବୋଲେ ମାଉସୀ ଆଜି ଚାଲି ଚାଲି ଯାଉଛି। ଆଜିକା ଲୋକ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠୁ ଭଲ ଲାଗେ, ଆଧୁନିକ ତରିକାରେ କମେଡ଼ି କରିଥିଲେ ପପୁ ପମ୍ପମ୍। ଆଉ ଆମେ ଛୋଟବେଳୁ ରେଡ଼ିଓରେ ତାଙ୍କୁ ଦେଖି ଆସୁଥିଲା। ମୋର ବହୁତ ସ୍ୱପ୍ନ ଥିଲା ଯେ ପପୁ ଭାଇ କୋଉଦିନ ମିଶିବି। ଆଉ ବହୁ କମେଡ଼ିଆନ୍ ସହିତ ଆମେ ମିଶି ପାରୁନୁ, ଫିଲ୍ମ ଷ୍ଟାର ସହିତ ମିଶି ପାରୁନୁ। ତ ଫାଇନାଲି ଆଜି ଭାଇ ମୋ ସ୍ୱପ୍ନ ପୂରଣ ହେଲା ଆଉ ପପୁ ପମ୍ପମ୍ ଭାଇ ଆଜି ମୋର ଦେଖା ହେଇଥିଲେ। ଆଉ ତାଙ୍କ ସହିତ ମୁଁ ଫଟୋ ବି ଉଠେଇଛି, ସେଲ୍ଫି ନେଇଛି। ଆପଣମାନଙ୍କୁ ସ୍କ୍ରିନ୍ରେ ବି ଦେଖାଯାଉଥିବ, ମୁଁ ଏଇଠି ଅପଲୋଡ଼ କରିଦେଇଛି। ଆଉ ବହୁତ ଖୁସି ଲାଗିଲା ଭାଇ, ଏତେ ଜଣେ ଫେମସ୍ ଲୋକକୁ ଦେଖା କରିବା ତ ସହଜ ନୁହଁ, ଫିର୍ ବି ଦେଖା ହେଇଗଲା। କାହିଁକିନା ମୋ ମନ ଭିତରେ ଥିଲା କେଉଁଦିନ କେଉଁଦିନ ପପୁ ଭାଇକି ଦେଖା ହେବ। ଏମିତି କମେଡ଼ିରେ ମୋତେ ପ୍ରଜ୍ଞା ଭାଇ ଭଲ ଲାଗନ୍ତି, ପପୁ ଭାଇ ଭଲ ଲାଗନ୍ତି, ହରି ଭାଇ ଭଲ ଲାଗନ୍ତି, ସବୁଠୁ ବେଷ୍ଟ ଆମର ଜୟ ଭାଇ। ଆଉ ମୋତେ ତ ବହୁତ ପପୁ ଭାଇ ଭଲ ଲାଗନ୍ତି। ଯାହା ହଉ, ଫାଇନାଲ୍ ଆଜି ଭାଇ ଦେଖା ହେଇଗଲା ତାଙ୍କ ସହିତ। ଆଉ ସେ ଏତେ ସିମ୍ପଲ୍ ତ ଭାଇ, ମୁଁ ଜାଣିନଥିଲି ସେ ଏତେ ସିମ୍ପଲ୍ ବୋଲି, ବହୁତ ସିମ୍ପଲ୍। ଆପଣ ଗୋଟେ କୌଣସି ଫିଲ୍ମ ଷ୍ଟାରକୁ ଡାକିଦେବେ ରାସ୍ତା ଉପରେ କି ତାଙ୍କୁ ଅଟକେଇ ଫଟୋ ମାଗିବେ, ହୁଏତ କେହି ରହିପାରିବେନି, କିନ୍ତୁ ସେ ରହିଲେ। ଆମେ ତାଙ୍କୁ ପ୍ରଣାମ ହେଲି ଆଉ ତାଙ୍କ ସହିତ ଫଟୋ ଉଠେଇଲେ ଆଉ ଗୋଟେ ମିନିଟ୍ କଥା ହେଲି ଆଉ ସେ ତାଙ୍କ ବାଟରେ ଗଲେ। ତ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯେତେ କଳାକାର ଅଛନ୍ତି ସବୁ ସିମ୍ପଲ୍ ଲୋକ, ବହୁତ ଭଦ୍ର ଲୋକ ଭାଇ। ତ ବହୁତ ବଢ଼ିଆ ଲାଗିଲା। ଫାଇନାଲି ଏବେ ଦୋକାନକୁ ଯିବ ବିସ୍କୁଟ। ଆମେ ଖାଉଛୁ କି ନ ଖାଉ ଭାଇ, ଆମ କୁକୁର ଆଗ ଖାଇବ। ଛୋଟ ଛୋଟ ପିଲା ଅଛି ଭାଇ, ଖାଉଛନ୍ତି, କ'ଣ କରିବା? ତ ଚାଲନ୍ତୁ ଏବେ ଯିବା ଘରକୁ। ଏବେ ଆସି ମୁଁ ପହଞ୍ଚିଗଲି ଘରେ। ଆଉ ତ ଚାଲ, ଆମ କୁକୁରମାନେ କୁଆଡ଼େ ଗଲେ ସବୁ ବିସ୍କୁଟ ଦିଆ ଖାଇବାକୁ। ଆଜି ଭୟଙ୍କର ଭାଇ ଖରାଟା ହେଉଛି। ଚାଲ ଭାଇ, ଖିଆପିଆ କରିବା, ରେଷ୍ଟ ନେବାର ଅଛି। ଆଉ ଆସିଗଲେ। ବାପରେ ବାପ, କୁଆଡ଼େ ଶୋଇଛନ୍ତି ସବୁ? ସେଠି ଦୁଇଟା, ଏଠି ତିନିଟା। ବାପରେ, ପୁରା ଜଗି ଅଛନ୍ତି ବର୍ଡ଼ରକୁ। ଆଉ ବର୍ଡ଼ର ଜଗିକିରି ଅଛ, ବର୍ଡ଼ର ଜଗିକିରି ଅଛ ତମେ, ବର୍ଡ଼ର ଜଗିକିରି ଅଛ। ଏବେ ଗୋଟେ ବୁକିଂ ଅଛି ଏସ୍ପ୍ଲାନେଟ୍ ମଲ୍ରୁ, ପାଖାପାଖି 55 ଟଙ୍କା। ଆଉ ମୁଁ ରୁମ୍ ପଳେଇଥିଲି, ଜଷ୍ଟ ଏବେ ଆସୁଛି। ଗୋଟେ ଭଡ଼ା କରିଛି, ଏଇଟା ହେଉଛି ସେକେଣ୍ଡ ଭଡ଼ା। ଗଣେଶଙ୍କର ଏବେ ଚାଲିଛି ସନ୍ଧ୍ୟା ଆଳତି, ଶ୍ରୀ ଗଣେଶ ମନ୍ଦିର, ରସୁଲଗଡ଼। କେଉଁ ରେଟ୍ରେ ହେଉଛି ଭାଇ, ଜବରଦସ୍ତ ଖରା। ଆଉ ଏ ଖରାରେ ଠିକ୍ ଟାଇମ୍ରେ ବସ୍ଟା ହର୍ନ ମାରୁଛି। ଆଉ ଏଇଭଳିଆ ଖରାରେ କାମ କଲେ କେଉଁ ଅବସ୍ଥା ହେବ ଭାଇ? ପ୍ରତି ଅଧଘଣ୍ଟା ଥରେ ପାଣି ପିଇବାକୁ ପଡ଼ୁଛି। ଆଉ ରାସ୍ତା ଫାସ୍ତା ତାତିକି ପୁରା ପୁରା ଗରମ ହେଇଯାଇଛି ଭାଇ। ଜବର ଖରା, ଯେମିତି ଜବର ଶୀତ ହୁଏ, ସେଇଭଳିଆ ଖରାଟା ବି ହେଉଛି। ତ ଏବେ ଆମେ ଦୋକାନରୁ ନେଇଯିବା ଭାଇ ବିସ୍କୁଟ୍, ଆଉ ରହିଲା ଦହି, ସର୍ଫ। ପ୍ୟାଣ୍ଟ ସାର୍ଟ ସଫା ହେବ, କୁକୁରଙ୍କୁ ଖାଇବା ଦିଆହେବ, ନିଜେ ଖାଇବା। ଆସୁଛନ୍ତି ଗାଈମାନେ ଚରିବାକୁ। ତ ତିନିଟା ଗାଈ ଆଜି ଆସିଛନ୍ତି ଚରିବା ଲାଗି। ଆଉ ଘାସ ବି ବହୁତ ଜୋରେ ହେଇଗଲାଣି, ବଡ଼ ବଡ଼ ଘାସ ହେଇଗଲାଣି, କାହିଁକିନା ବହୁତ ଦିନ ହେଲା ଗାଈମାନେ ଆସୁନଥିଲେ ଚରିବା ଲାଗି। ଆଉ ଜଷ୍ଟ ଆଜି ତିନିଟା ଗାଈ ହିଁ ଆସିଛନ୍ତି। ରାତି ଆସି ହେଇଗଲାଣି 12ଟା, ଆଉ ମୁଁ ଏବେ ଯାଏଁ ଡ୍ୟୁଟି କରୁଥିଲି। ଆଉ ସନ୍ଧ୍ୟାବେଳେ ଡ୍ୟୁଟିରେ ବହୁତ ବ୍ୟସ୍ତ ରହିଗଲା, ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ଆଉ ସାର୍ଙ୍କ ମୋର ବି ଯାଇଥିଲୁ ବରମୁଣ୍ଡା ସାର୍ଙ୍କ ଝିଅଙ୍କ ଘରକୁ, ସେଇଠି ବି ଘଣ୍ଟେ 2 ଘଣ୍ଟା ପାଖାପାଖି ପଳେଇଲା। ତ ମୁଁ ଭାବିଲି ଆଉ ଘଣ୍ଟେ 2 ଘଣ୍ଟା ରାତିରେ ଡ୍ୟୁଟି କରିଦେବା, ପୁଣି ଯିବା ରିଟର୍ନ ଘରକୁ, କାହିଁକିନା ସନ୍ଧ୍ୟାବେଳେ ବି କିଛି ଡ୍ୟୁଟି ହେଇନଥିଲା। କେତେ 200 ଟଙ୍କା ରୁମ୍ ଆସି କରିଥିଲି ରୁମ୍ରୁ, ତାପରେ ସାର୍ଙ୍କ ମୋର ବରମୁଣ୍ଡା ଗଲୁ। ତ ଏବେ ଆସିକି 160 ଟଙ୍କା, 200 ଟଙ୍କା ପାଖାପାଖି ହେଲା। ଆଉ ତ ବହୁତ ଲେଟ୍ ହେଇଗଲାଣି, ରାତି 12ଟା ହେଇଗଲାଣି। ଆଉ ବ୍ଲଗ୍ରେ କିଛି ଆପଣମାନେ ଦେଖେଇ ପାରିଲିନି ସନ୍ଧ୍ୟାବେଳେ। ତ ଦେଖିପାରୁଥ ରାସ୍ତାର ନଜରିଆ ଭାଇ, ଆଉ କେହି ନାହାନ୍ତି, ଗୋଟେ ନା ଗାଡ଼ି ଯାହା ଆସୁଛି। ଆଉ ଏମିତି ରାସ୍ତା ଫାଙ୍କା ଫାଙ୍କା ଲାଗୁଛି। ଆଉ ସ୍ପେଶାଲି ରାତିରେ ଗାଡ଼ି ଚଲେଇବା ବହୁତ ଡର ଲାଗେ। ଆଉ ଯେଉଁ ବଡ଼ ବଡ଼ ଟ୍ରକ୍ ହାଇୱେ ଚାଲିଛି, ସେସବୁ ଜିନିଷ ବହୁତ ଡର ଲାଗେ। ତ ଚାଲନ୍ତୁ, ଆଉ ବହୁତ ବି ଲେଟ୍ ହେଇଗଲାଣି, ଆଜିର ବ୍ଲଗ୍ ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ସରେ। ଜୟ ଜଗନ୍ନାଥ, ବାଏ ବାଏ।